ଦିନ ଥିଲା, ପୋଲିସର ନାଁ ଶୁଣିଲେ ଲୋକଙ୍କ ମନରେ ଡର ଓ ବିତୃଷ୍ଣା ଭାବ ଆସୁଥିଲା। ହେଲେ ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣ କରିଛନ୍ତି ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ଏବଂ ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକା। ବର୍ତ୍ତମାନ କରୋନା ପାଇଁ ଓଡ଼ିଶା ଏକ ବିପର୍ଯ୍ୟୟ ସମୟ ଦେଇ ଗତି କରୁଥିବା ବେଳେ ନିଜକୁ ସମର୍ପଣ କରି ଲୋକଙ୍କ ସେବା ଓ ସୁସ୍ଥ ରହିବା ପାଇଁ ଏବେ ପରାମର୍ଶ ଦେବାରେ ଲାଗିଛନ୍ତି ମୋଟୁ ପୋଲିସ। ମହାମାରୀ କରୋନା ମୁକାବିଲା ପାଇଁ ସରକାର ଯେଉଁ ଲକଡାଉନ କରିଛନ୍ତି, ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଗାଁ ଗହଳିରେ ବାସ କରୁଥିବା କିଛି ଲୋକେ, ଯେଉଁମାନେ କି ଦିନେ ମଜୁରୀ ନ କରିଲେ ପରିବାରର ସମସ୍ତ ପେଟରେ ଅଧାକନ ଦେଇ ଶୋଇବାକୁ ପଡ଼େ, ଏବେ ସେମାନଙ୍କ ପାଇଁ କାଳ ସାଜିଛି ଏହି ଲକଡାଉନ। ତେବେ ଏଭଳି ପରିସ୍ଥିତିରେ ଅସହାୟ ଓ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରି ମାନବିକତାର ପରିଚୟ ଦେଇଛନ୍ତି ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକା। ମୋଟୁ ଥାନା ଭାରପ୍ରାପ୍ତ ଅଧିକାରୀ ରଘୁନାଥ ମାଝୀ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକା ଓ ଫୋର୍ଥ ଏସ୍ଏସ୍ବିଏନ୍ର ହାବିଲଦାର ଅଜୟ ଖସଲା ଏବଂ କିଛି ପେଟ୍ରୋଲିଂ ଷ୍ଟାଫ୍ ମୋଟୁ ଥାନା ଅଧୀନରେ ରହିଥିବା ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ଦିନ ଯାଇ ଲୋକଙ୍କୁ ମହାମାରୀ କରୋନା ପ୍ରତି ସଚେତନ ବାର୍ତ୍ତା ଦେଉଛନ୍ତି। ହେଲେ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ଭାବରେ ପ୍ରତ୍ୟେକ ଗାଁରେ ଯାଇ ଲୋକଙ୍କୁ ସଚେତନ କରିବା ସହ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ ମଧ୍ୟ କରୁଛନ୍ତି ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକା। ହେଲେ କାର୍ଯ୍ୟରତ ପୋଲିସ କର୍ମଚାରୀ ଉପନିରୀକ୍ଷକ ପ୍ରଶାନ୍ତ କୁମାର ନିଶିକାଙ୍କ ଏଭଳି ବିଶାଳ ହୃଦୟକୁ ଦେଖି ସାରା ଅଞ୍ଚଳରେ ଏବେ ବେଶ ପ୍ରଶଂସା କରୁଛନ୍ତି।
ଲୋକମାନେ ଯେଉଁ ହତସତ ହେଉଛନ୍ତି, ସେଇମାନଙ୍କୁ ଆମ ଜିଲ୍ଲା ମାଲକାନଗିରି ଜିଲ୍ଲାର ପୋଲିସ ଭାଇମାନେ ତଥା ମୋଟୁ ଥାନା ସେକେଣ୍ଡ ଅଫିସର ପ୍ରଶାନ୍ତ କୁମାର ନିଶିକା ସାର୍ ପ୍ରତ୍ୟେକ ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ଗରିବ ଲୋକମାନଙ୍କୁ ଖାଇବା ପିଇବାରେ ସାହାଯ୍ୟ କରୁଛନ୍ତି। ଏଇଭଳି ଉନ୍ନତମୂଳକ ଏଇଭଳି ଆଦେଶପୂର୍ବକ କାର୍ଯ୍ୟଟିକୁ ଦେଖି ଲୋକ ପୋଲିସର ଏହି ମହତ୍ୱପୂର୍ବ କାର୍ଯ୍ୟଟିକୁ ଦେଖି ଆମ ମୋଟୁ ଥାନା ସେକେଣ୍ଡ ଅଫିସର ନିଶିକା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
କାଲିମେଳାରୁ ସାୟଦ ଅଜରୁଦ୍ଦିନଙ୍କ ରିପୋର୍ଟ, ଓଡ଼ିଶା A1 news.